ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି। ଅଲରେଡି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 22 ତାରିଖ, 23 ତାରିଖ, ତା ମାନେ ଏଇ ମାସ 22 ତାରିଖ ଏବଂ 23 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆମେରିକୀୟ ପାଣିପାଗ ମଡେଲ windy.com ବର୍ତ୍ତମାନ ଯାହା କିଛି ପ୍ରେଡିକ୍ସନ କରୁଛି କି ଏହା ଓଡ଼ିଶା ଉପକୂଳ ଦେଇକି ବାଂଲାଦେଶ ଆଡ଼କୁ ଯିବ। ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଯାହା କିଛି ଅନୁମାନ କରୁଛି କି ଏହା ମିଆଁମାର ଆଡ଼କୁ ଗତି କରିବ। ଆଉ ଆକ୍ୱା ୱେଦରର ମୁଖ୍ୟ ଜାସନ ନିକଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏହା ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଆସିପାରେ, ତା ମାନେ ଆମ ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ଆସିପାରେ। କିନ୍ତୁ ତାହା ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏହି ବାତ୍ୟାଟି କେତେ ଭୟଙ୍କର ରୂପ ନେବ, ୱିଣ୍ଡ ସ୍ପିଡ୍ କେତେ ରହିପାରେ, କାରଣ ଆଇଏମ୍ଡି ମଧ୍ୟ କହିସାରିଛି କି ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ମଧ୍ୟ ହେବ। ତ ପ୍ରକୃତରେ ବାତ୍ୟା ଯଦି ସୃଷ୍ଟି ହୁଏ, ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଏରିଆ ମାନଙ୍କରେ କେତେ ତାଣ୍ଡବ ରଚିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆସୁଥିବା ସମ୍ଭାବ୍ୟ ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ କିଛି ଇଣ୍ଟରନ୍ୟାସନାଲ ମଡେଲ ତରଫରୁ ମଧ୍ୟ କି ଅଲରେଡି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ବିଷୁବ ରେଖା ନିକଟରେ, ଯାହାକି ଅଧିକ ଘନୀଭୂତ ହେବ। ଆସନ୍ତା 72 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ଆଉ ଏହା ଆହୁରି ଅଧିକ ଘନୀଭୂତ ହେବ। ପ୍ରଥମେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ପରେ ପରେ ଡିପ୍ରେସନ ବା ଅବପାତର ରୂପ ଏବଂ ତାପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ। ଆଉ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେଲା ପରେ ଏହା କ୍ରମଶଃ ନର୍ଥ ଡିରେକ୍ସନରେ ଆଗେଇବ, ତା ମାନେ ଉତ୍ତର ଦିଗକୁ ଆଗେଇବ। କିଛି ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଅନୁମାନ କରୁଛନ୍ତି କି ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇକି ଓଡ଼ିଶା ଉପକୂଳ ଦେଇକି ତାହା ଗତି କରିପାରେ ବାଂଲାଦେଶ ଆଡ଼କୁ। ତ ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଏହା ସମୁଦ୍ର ମଧ୍ୟରେ ରିକର୍ଭ କରିବ, ତାମାନେ ବୁଲିବ ଆଉ ମିଆଁମାର ଆଡ଼କୁ ଗତି କରିବ। ସେମିତି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଜାସନ ନିକଲ୍ସ ବର୍ତ୍ତମାନ ଯାହା କିଛି ଅନୁମାନ କରୁଛନ୍ତି କି ଏଇ ଯେଉଁ 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଏଇ ଯେଉଁ ଲଘୁଚାପଟି, ତ ତାହା ଅଧିକ ଘନୀଭୂତ ହେଲା ପରେ ତାହା ତିନୋଟି ଡିରେକ୍ସନରେ ଯାଇପାରେ, ତା ମାନେ ତାର ଗତିପଥ ତିନି ଆଡ଼କୁ ରହିପାରେ। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲର ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଯାହା କିଛି ଅନୁମାନ କରୁଛନ୍ତି କି ଯେହେତୁ ହାଇ ପ୍ରେସର ଜୋନ୍ ରହୁଛି ଆମ ଭାରତ ଉପରେ, କାରଣ ଶୁଷ୍କ ବାୟୁ ପ୍ରଭାବିତ ହେଉଛି ନର୍ଥ ୱେଷ୍ଟ ଡିରେକ୍ସନରୁ, ତ ଏହା ଆମ ଓଡ଼ିଶା ଉପକୂଳ ଆଡ଼କୁ ନ ଆସିପାରେ। ଆଉ କଣ୍ଟିନ୍ୟୁଅସଲି ଗତ 3 ବର୍ଷ ହେଲା ଆମ ଓଡ଼ିଶାରେ ତିନି ତିନିଟି ବାତ୍ୟା ମଧ୍ୟ ଅତିକ୍ରମ କରିକି ଯାଇସାରିଛି। କିନ୍ତୁ ଏଥର ଯେହେତୁ ମାର୍ଚ୍ଚ ମାସରେ ବାତ୍ୟା ସୃଷ୍ଟି ହେଉଛି, ତ ଏହାର ସମ୍ଭାବନା ଆମ ଓଡ଼ିଶା ଉପକୂଳରେ ମାଡ଼ ହେବାର ଯଥେଷ୍ଟ କମ୍ ଅଛି। ସେଥିପାଇଁ ଆତଙ୍କିତ ହୁଅନ୍ତୁ ନାହିଁ କି ଭୟଭୀତ ମଧ୍ୟ ହୁଅନ୍ତୁ ନାହିଁ, କାରଣ ଆମେ ଅଧିକ ଲିଡ୍ ଟାଇମ୍ରେ ରହିଛନ୍ତି। ଆଇଏମ୍ଡି ମଧ୍ୟ ଏଇଆ କହୁଛି କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ପରେ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେବ, ତ ତାର ପ୍ରୋସେସିଂ ବାକି ଅଛି। ସେଥିପାଇଁ ଏବେଠୁ କହିବା ଭୁଲ ହେବ କି ବାତ୍ୟା ସୃଷ୍ଟି ହେବ କି ନାହିଁ। ତ ଆଇଏମ୍ଡି ଯେତେବେଳେ ଯାହା କିଛି ଅପଡେଟ୍ ଦେବ, ସେଇଆ ହିଁ ସଠିକ୍ ଅପଡେଟ୍ ହେବ। ତା ଛଡ଼ା ସାରା ବିଶ୍ୱର ଯେଉଁ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଅନୁମାନ କରୁଛନ୍ତି କି ଏହା ଏକ ବାତ୍ୟାରେ ପରିଣତ ହେଇପାରେ। ତ ଆଗକୁ ସେମିତି କିଛି ବି ସମ୍ଭାବନା ଦେଖାଯାଉଛି। କିନ୍ତୁ ପ୍ରକୃତରେ ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ ଏବଂ ପରେ ପରେ ପୁଣି ଅଧିକ ଘନୀଭୂତ ହେଇକି ଆହୁରି ଅଧିକ ଉପର ଷ୍ଟେଜକୁ ଯିବ, ତ ସେତେବେଳେ କ୍ଲିୟର ଭିଜୁଆଲ ଆସିଯିବ କି ପ୍ରକୃତରେ ଏଇ ଯେଉଁ ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁଠି କେତେ ତାଣ୍ଡବ ରଚିବ, ୱିଣ୍ଡ ସ୍ପିଡ୍ ଏହାର କେତେ ରହିବ, ତ ସେତେବେଳେ ସେଇଟା ଜଣାପଡ଼ିବ। ତ ଏବେ ଏହାର କୌଣସି ବର୍ତ୍ତମାନ କ୍ଲିୟର ଅପଡେଟ୍ ଆସିନାହିଁ। ଆଉ ଆଗକୁ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଏହାର କ୍ଲିୟର ଭିଜୁଆଲ ଆସିଯିବ କି ବାତ୍ୟାର ଇଣ୍ଟେନ୍ସିଟି କେତେ ଅଧିକ ରହିବ, ବାତ୍ୟା ପ୍ରକୃତରେ ସୃଷ୍ଟି ହେବ ନା ତାହା କେବଳ ଡିପ୍ରେସନ ବା ଅବପାତରେ ସୀମିତ ରହିବ, ତ ଯାହା ବି କିଛି ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।